ତାକୁ ଧମକେଇକି ରଖିକିନି ଯଦି ଆମେ କାହା ଆଗରେ ଟିକେ କହିଦେବୁ, ତାପରେ ମାମା ତାକୁ ମାରି।
ବାପା ଯେତେବେଳେ କାମକୁ ପଳାନ୍ତି, ମା ଲୁଚି ଲୁଚି ହାପିନା ସହ କଥା ହୁଏ। ମୁଁ ସବୁ ଶୁଣିଛି, ଭାଇ ବି ଶୁଣିଛି। ଆମେ କାଳେ ବାପା ଆଗରେ କହିଦେବୁ, ମୋ ମା ଆମକୁ ଧମକାଏ, ମାଡ଼ ମାରେ। ଆମେ ଡରି କାହାକୁ କିଛି କହୁନା। ଆମେ ତାକୁ ସବୁଆଡ଼େ ଖୋଜି ସାରିଲୁଣୁ। ମାମୁଁ ଘରକୁ ଯାଇଥିଲୁ, ମାମୁଁ ଘର କହିଲେ ସେ ଆମ ଘରକୁ ଆସିଛି। ଆମେ ତାକୁ ବହୁତ ଖୋଜୁଛୁ, ହେଲେ ପାଉନୁ। ସେ ହାପି ନନା ସହ ପଳେଇ ଯାଇଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, କିଛି ଏମିତି କାନ୍ଦି କାନ୍ଦି କହୁଛି ଝିଅ। ଶୁଣି ନିଅନ୍ତୁ କ'ଣ କହୁଛି ଏ ଝିଅ।
ବାପା ଯେତେବେଳେ କାମକୁ ପଳାନ୍ତି, ସେ ଲୁଚି ଲୁଚି କଥା ହୁଅନ୍ତି। ମୁଁ ସବୁ ଶୁଣିଛି, କିନ୍ତୁ କାହାକୁ କିଛି କୁହେ ନା। ମାମା ମୋତେ ଧମକାଇକି ରଖେ। ଯଦି ବାବା ଆଗରେ କହିବି, ମାମା ସେଠୁ ମୋତେ ମାରିବ। ସେଠୁ ମୁଁ ପୁଅ ବି ଜାଣି, ମୋ ଭାଇ ବି ଜାଣିଛି। ଭାଇ ବି କାହାକୁ କିଛି କୁହେ ନା। ମାମା ତାକୁ ଧମକାଇକି ରଖିକିନି ଯଦି ଆମେ କାହା ଆଗରେ ଟିକେ କହିଦେବୁ, ତାପରେ ମାମା ତାକୁ ମାରିବ। ହାପିନା ସାଙ୍ଗରେ ପଳେଇଛି। ସେଠୁ ଆମେ ଫୋନ୍ ଆମ କତିକି ଟିକେ ବି କରିନି ନା, ସେ ଆମକୁ ଟିକେ ପଚାରିନି।
ଶୁଣିଲେ ତ ଆଜ୍ଞା, ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀ ଓ ପୁଅ ଝିଅକୁ ଛାଡ଼ି ବିବାହର 12 ବର୍ଷ ପରେ ସ୍ତ୍ରୀ ପରପୁରୁଷ ସହ ପଳେଇ ଯାଇଛି। ଏନେଇ ପୁଅ ଝିଅଙ୍କୁ ସାଥିରେ ଧରି ସ୍ୱାମୀ ବିକ୍ରମ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ନାନାକର ଅଞ୍ଚଳର ବିକ୍ରମ କାଣ୍ଡି। 12 ବର୍ଷ ତଳେ କୁଦାନଗରୀ ଥାନା ଅଞ୍ଚଳର ଅନୁପମା ଦାସଙ୍କୁ ବୈଦିକ ନୀତିରେ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ପୁଅ ଏବଂ ଝିଅ ସନ୍ତାନ। କରୋନା ସମୟରେ ଝିଅର ଦେହ ଖରାପ ହେବାରୁ ବିକ୍ରମଙ୍କ ପାଖ ଏରିଆର କୃଷ୍ଣଚନ୍ଦ୍ର ବାରିକଙ୍କ ଠାରୁ ଗାଡ଼ି ମାଗିକି ଆଣି ଝିଅକୁ ମେଡ଼ିକାଲ ନେଇ ଆସିଥିଲେ। ସେଇଠୁ ବିକ୍ରମ ଓ କୃଷ୍ଣଚନ୍ଦ୍ରଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ କୃଷ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ବିକ୍ରମଙ୍କ ଘରକୁ ଆସିବା ଆରମ୍ଭ କରିଦେଇଥିଲେ। ଏହା ଭିତରେ ବିକ୍ରମଙ୍କ ସ୍ତ୍ରୀଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିକ୍ରମ ଘରୁ ବାହାରି କାମକୁ ଗଲା ପରେ ସ୍ୱାମୀର ଅନୁପସ୍ଥିତିର ଫାଇଦା ଉଠାଇଥିଲା କୃଷ୍ଣଚନ୍ଦ୍ର। ପରକୀୟା ପ୍ରୀତିରେ ମସଗୁଲ ହୋଇଥିଲା ସ୍ତ୍ରୀ, ଯାହାକୁ ନେଇ ପୁଅ ଝିଅଙ୍କୁ ମାଡ଼ ମାରିବାକୁ ପଛାଉନଥିଲା। ଖାଲି ସେତିକି ନୁହେଁ, ବିକ୍ରମଙ୍କ ଶ୍ୱଶୁର ଘରକୁ ବି ଯାଉଥିଲା କାମ ପିଛା ସହ କୃଷ୍ଣ। ମଧୁର ସମ୍ପର୍କ ଯୋଡ଼ି ଅସୁବିଧାରେ ଟଙ୍କା ସହାୟତା କରି ଟଙ୍କା ବଦଳରେ ବିକ୍ରମଙ୍କ ସ୍ତ୍ରୀ ସହ ରଖୁଥିଲା ଅନୈତିକ ସମ୍ପର୍କ। ଯେଉଁ ଘଟଣାକୁ ସବୁ ଜାଣି ଶ୍ୱଶୁର ଘର ଲୋକେ ସହଯୋଗ କରିଥିବା କଥା କହିଛନ୍ତି ବିକ୍ରମ।
ଭାଇ ଆସି ନେଇଯାଉଛନ୍ତି। ସେ ପଇସା ତାକୁ ଦେଇପାରୁନାହାନ୍ତି। ସିଏ ତାକୁ ନେଇଗଲା ପରେ ତା ସାଙ୍ଗରେ ତାକୁ ବିଦା କରିଦେଉଛନ୍ତି। ସେ ତାର ସୁଖ ମେଣ୍ଟେଇବା ପାଇଁ ତାକୁ।
କିଛି ଦିନ ପାଇଁ ବାପ ଘରେ ରହିବାକୁ ସ୍ତ୍ରୀ ଯାଇଥିଲା। 2 ଦିନ ତଳେ ସ୍ତ୍ରୀକୁ ଆଣିବା ପାଇଁ ବିକ୍ରମ ଓ ତାର ପୁଅ ପହଞ୍ଚିଥିଲେ ଶ୍ୱଶୁର ଘରେ। ହେଲେ ସେଠି ସ୍ତ୍ରୀ ନଥିବା କଥା କହି ବିଦା କରିଦେଲେ ଶାଶୁ। ମୋ ସ୍ତ୍ରୀକୁ ସେ କୃଷ୍ଣ ନେଇ ଯାଇଛି, ଯେଉଁଥିପାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି ବିକ୍ରମ।
ମୋ ନାଁ ହେଉଛି ବିକ୍ରମ କୁମାର କାଣ୍ଡି, ଗ୍ରାମ ନାନକାର। ନ୍ୟାୟ ଦରକାର ଆଜ୍ଞା। ମୁଁ ଚାହୁଁଛି ମୋ ସ୍ତ୍ରୀକି ମୋ ପିଲା ଛୁଆଙ୍କ କରିକି ଫେରି ଆସୁ। ମୁଁ ସେତିକିଟା ଆଜ୍ଞା ନିବେଦନ କରୁଛି, ଆଉ କିଛି ମୁଁ ଚାହୁଁନି ଆଜ୍ଞା। ସିଏ କ'ଣ କରୁଛି, ତା ବାପ ଭାଇକି କିଛି ପଇସା, ବାପା ମାଆକୁ ତାଙ୍କ ଭଉଣୀ ବାହାଘର ପାଇଁ କିଛି ପଇସା ଆଜ୍ଞା ସେ ଦୁଷ୍ଟ ଲୋକ ଦେଇଛି ଆଜ୍ଞା। ଦୁଷ୍ଟ ଲୋକ ଦେବା ଭିତରେ ଆଜ୍ଞା ସିଏ ତାଙ୍କୁ ଯେତେବେଳେ ପଇସା ମାଗୁଛି, ସିଏ କ'ଣ କରୁଛନ୍ତି ଆଜ୍ଞା, ମୋ ସ୍ତ୍ରୀକି ନେଇକି ଆଜ୍ଞା କହୁଛି ଆମେ ତ ପଇସା ଦେଇପାରିବୁନୁ। ତା ମାଧ୍ୟମରେ ଯେହେତୁ ପଇସାଟି ଯାଇଥିଲା, ମୁଁ ଆଜ୍ଞା କିଛି ଜାଣିନି। ମୋତେ କହୁଛି ତୁ ସବୁ ପଇସା ଫେରେଇବି। ସିଏ ଆଜ୍ଞା ମୋ ଶ୍ୱଶୁର ଘର, ସିଏ ଯେତେବେଳେ ପଇସା ଦେଇପାରୁନାହାନ୍ତି, ମୋ ସ୍ତ୍ରୀକି ନେଇ ଆଜ୍ଞା ତା ସାଙ୍ଗରେ ଆଜ୍ଞା ପଠେଇ ଦେଉଛନ୍ତି। ସିଏ ଆଜ୍ଞା ଗୋଟେ ଖରାପ ପ୍ରକୃତିର ଲୋକ ଆଜ୍ଞା। ସିଏ ଆଜ୍ଞା ତାର ଖାଲି ବେପାର ହେଲା ଝିଅ ବେପାର ଆଜ୍ଞା। ମୁଁ ଆଜ୍ଞା ସ୍ତ୍ରୀକି ଫୋନ୍ କଲେ ସ୍ତ୍ରୀ ଫୋନ୍ ଉଠୁନି। ମୁଁ ବି ଶ୍ୱଶୁର ଘରକୁ ଯାଇଥିଲି ଆଜ୍ଞା। ମୁଁ କହିଲି ମୋ ସ୍ତ୍ରୀ କୁଆଡ଼େ ଗଲା, ତମେ ତ ଘିନିକି ଆସିଥିଲ, ମୋ ସ୍ତ୍ରୀ କୁଆଡ଼େ ଗଲା ଆଜ୍ଞା? ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ବାରିକ ଆଜ୍ଞା। ହଁ, ଗାଁ ପାଖାପାଖି ଲୋକ ଆଜ୍ଞା। ଆଜ୍ଞା ମୋ ଝିଅ ଆଜ୍ଞା ମେଡ଼ିକାଲରେ ପଡ଼ିଥିଲା, ଅପରେସନ୍ ପାଇଁ ମୋର ଟିକେ ଗାଡ଼ି ଆବଶ୍ୟକ ଥିଲା କରୋନା ଟାଇମ୍ରେ ଆଜ୍ଞା। ସିଏ ମୋତେ ସେତିକିବେଳେ ସାହାଯ୍ୟ କରିଥିଲା ଗାଡ଼ି ବାବଦରେ। ସେଇ ଦିନଠାରୁ ତା ସାଙ୍ଗରେ ମୋର ସମ୍ପର୍କ ଆଜ୍ଞା, ନହେଲେ ତା ବ୍ୟତୀତ ମୋର ଆଉ କିଛି ସମ୍ପର୍କ ନାହିଁ। ସିଏ ମୋ ବିନା ଉପସ୍ଥିତିରେ ସେ ମୋ ଘରକୁ ଯିବା ଆସିବା କରେ। ମୋ ଛୁଆ ପୁଅ ଝିଅ ବି ବାରଣ କରନ୍ତି, ମାମା ଏମିତି କାହିଁକି? ତା ମାମା କ'ଣ କରେ ଆଜ୍ଞା, ତାଙ୍କୁ ମାରଧର କରେ ଯେ ବାବାଙ୍କ ଆଗରେ କିଛି କହିବନି ଆଜ୍ଞା। ସିଏ ଆଜ୍ଞା ଛାଡ଼ିକିରି ପଳେଇଗଲାଣି। ତା ବାପ ଭାଇ ଆଜ୍ଞା ନେଇଗଲେ। ସିଏ ଆଜ୍ଞା ଯାଇ ତାଙ୍କ ପାଖରେ ପଇସା ଦାବି କରୁଛି, ସିଏ ପଇସା ଦେଇପାରନ୍ତି। ଆକୁ ଆଜ୍ଞା ତା ସାଙ୍ଗରେ ବିଦା କରିଲେ, ତମେ ଯଦି ପଇସା ନ ଦେଇପାରିବ ତମ ଝିଅକୁ ମୋ ସାଙ୍ଗରେ ଛାଡ଼। ତାକୁ ଆଜ୍ଞା ନେଇକିରି ଭୁବନେଶ୍ୱର କେଉଁଠି ପଳେଇ ଯାଇଛି ବୋଲି ମୁଁ ଶୁଣିଲି ଆଜ୍ଞା। ମୁଁ ଆଜ୍ଞା ତ ଛୋଟ ପିଲାଙ୍କୁ ଆଜ୍ଞା ଦେଖନ୍ତୁ, ମୋର ଛୋଟ ଛୋଟ ଛୁଆ ଆଜ୍ଞା, ମୁଁ ତାଙ୍କୁ କେଉଁ ହିସାବରେ ଆଜ୍ଞା ତାକୁ କ'ଣ କେମିତି ବଞ୍ଚେଇବି, କ'ଣ କରିବି ଆଜ୍ଞା? ମୋ ବିବାହଘର ଆଜ୍ଞା ହେଇଗଲାଣି 12-14 ବର୍ଷ ଆଜ୍ଞା। ମୁଁ 14 ବର୍ଷ ସମ୍ପର୍କ ଭିତରେ ଆଜ୍ଞା ଯେତିକି ଯେଉଁ 3 ମାସ ଭିତରେ ଯେତିକି କଳି ସୃଷ୍ଟି ହେଇଛି, ତାରି ପ୍ରରୋଚନାରେ ହିଁ ହେଉଛି ଆଜ୍ଞା।
ଏମିତି ବାରମ୍ବାର ଯିବା ଭିତରେ ମଧ୍ୟସ୍ଥି ବି ଡାକି ବହୁତ ଥର ମୁଁ ଯାଇ ତାଙ୍କ ଘରୁ ମୀମାଂସା କରିକି ତାକୁ ଆଣିଛି। ଆଣିଲା ପରେ ଆଜ୍ଞା ପୁଣି ତା ବାପ ଭାଇ ଆସି ନେଇଯାଉଛନ୍ତି ଯେ ସେ ପଇସା ତାକୁ ଦେଇପାରୁନାହାନ୍ତି। ଇଏ ତାକୁ ନେଇଗଲା ପରେ ତା ସାଙ୍ଗରେ ତାକୁ ବିଦା କରିଦେଉଛନ୍ତି। ସେ ତାର ସୁଖ ମେଣ୍ଟେଇବା ପାଇଁ ତାକୁ ବ୍ୟବହାର କରୁଛି କି ତାକୁ ମର୍ଡ଼ର କରିଦେଇ ବି ପାରେ। ପାଇଁ ଆଜ୍ଞା ପ୍ରଥମ ତ ଦାୟୀ ରହିବେ ଆଜ୍ଞା ତାଙ୍କ ଝିଅର ମୋ ଶାଶୁ ଶ୍ୱଶୁର ମୁଖ୍ୟ ପ୍ରଥମ, ତାପରେ ଇଏ ଆସାମୀ କୃଷ୍ଣଚନ୍ଦ୍ର। ଶ୍ୱଶୁର ଶାଶୁଙ୍କ ନାଁ ହେଉଛି ଗୁଲୁରୀ ଦାସ ଆଉ ଶ୍ୱଶୁରଙ୍କ ନାଁ ହେଉଛି ନିତ୍ୟାନନ୍ଦ ଦାସ।
ଏପରି ଖବର ପ୍ରସାରଣ କରି କାହା ମନରେ ଆଘାତ ଦେବା ଆମର ଲକ୍ଷ୍ୟ ନୁହେଁ, ସମାଜରେ ସଂସ୍କାର ଆଣିବା ଆମର ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ରାମଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।